ଆଉ କଣ ସାପ ବିକଳରେ ଫେର ଆସିବ ଭାଇ? ଏତେ ଲୋକରେ ସେମାନେ କୁଆଡେ ଯାଉଛି? ସେ ନେଉଳ ବି ଛାଡୁନି ତାକୁ।
ନେଉଳ ଛାଡ଼ିବନି।
ନେଉଳ ସିନା ଛାଡ଼ିଲେ ହୁଅନ୍ତା। ଫଟୋ ଉଠଉନ ପିଲା ଦେଖୁନ।
ଏ ତା ଖଣ୍ଡିଆ ଖଣ୍ଡିଆ କରିସାରିଲାଣି।
ଦାଣ୍ଡ ମଝିରେ ଖେଳ ଦେଖ।
ମୁଣ୍ଡକୁ ଧରୁଛି।
ନେଉଳ ବୁଲିକି ଦଉଛି ତା ମୁଣ୍ଡକୁ। ଏ ମଞ୍ଜପା, ଆଇଥିଲୁ କୁଆଡେ ବାରି ସାପ ପୁରା ଇଏ ହେଇଗଲାଣି, ଛୋଟ ସାପ।
ମାରି ସାରିଲେଣି।
ଗାଁର ନେଉଳ ଅଭାବ ହେଲେଣି।
ଏଇ
ନା ନା, ଥାଉ, ସେ ଯାହା ହଉଛି ହଉ। ନୀତିର ନିୟମ ଯାହା ଥିବ ନା, ତମେ ଭାଙ୍ଗିବ।
ଆ ଦେଖିବା ପିଲାଙ୍କୁ ଡାକେ। ଏ ଲୁନୁ।
ସିଟୁ ଖେଳି ଖେଳି ଉଠି ପଳେଇଗଲା।
ଇଏ।
ଛୁଆ ସାପକୁ ଛୁଆ।
ମୁଁ କଣ କରିବି?
ସେ ଇଆଡକୁ ଆଡକୁ ଗଲେ ମାନେ ଆମରି ଘରେ ପଶିଯିବ।
ସେ ମେନ୍ ଯଦି ବେକ ସରୁଆ କଲା, ତା ବେକ ଦାବି।
କାମୁଡ଼ି ସାରିଲେଣି ତାକୁ।
ନେଉଳକୁ ବାଡ଼େଇ ଦିଅ, ସାପ ପଳାଇବ। ନେଉଳକୁ ଛାଡ଼ିଦିଅ।
ସାପ କୁଆଡ଼େ ଘର ଭିତରେ ପଶିବ, ଘର ଭିତରେ ଡାକିବ ଲୋକକୁ, କେତେ କାନା ଇଏ ହବ।
ଜୋରେ ଡାକେ ଦେଖିବ।
ଡାଇରେକ୍ଟ ଇନଡାଇରେକ୍ଟ ଗୋଟେ ଅସୁବିଧାରେ ପଡ଼ିବ।
ସେଠୁ ଆଇଲି ଆମ ଦାଣ୍ଡରୁ ଯେ ଏପର୍ଯ୍ୟନ୍ତ।
ଆରେ ଦି ଜଣ ସୀତା ମୁଁ ବି।
ଯାଉନି ଟୋଟାଲ କୁଆଡେ।
ନେଉଳ ନା, ନେଉଳ କାମୁଡ଼ି ଦେଇଛି। ନେଉଳ ଦେହ ବିଷ ଚଢ଼ି ଯାଇଥିବ। ଏ ନେଉଳକୁ କାମୁଡ଼ି ଦେଇଛି ବୋଧେ।
ଇଏ ମରିବା ଦରକାର, ସାପ ମରିବା ଦରକାର। ତାଙ୍କ ଭିତରେ ଲାଗିଛି, ଆମେ ଜାଣିଛୁ, କେହି କିଛି କରୁନି। ମଞ୍ଜପା ଦେଖ ବା, ଏଇଠି ଜାଣିଛି କେତେ ଅଳିଆ ଭିତରେ ରହିଗଲେ, ନହେଲେ ସେ ଆମର ଦାଣ୍ଡରୁ ଆଇଲେନି। ବାବୁ ନନା ଆଉଥରେ ମୁଁ ରହିଯାଉଛି ମାରିଦେ।
ତା ପାଟିକୁ ଧରିଥିଲା।
ନେଉଳ ବାଲା ଏତେ ଲୋକ ପିଲା ଦୂରେଇ ଯାଅ, ଆଉ ଟିକେ ପଛେଇ ଆସ।
ପଛେ ଆସ।
ଆସୁନ, ପଛେଇ ଆସୁନ।
ଆଉ
ଛୋଟ ପିଲାରା ପଛେଇ।
ଦେଲା।
ନାଗ ସାପ ପୁରା ନାଞ୍ଜରେ ଠିଆ ହେଇଯାଉଛି।
ସାପରେ ହେଲେ କଣ ଛୋଟିଆ ସାପରେ ବିଷ ବହୁତ ଜାଣିନି।
ତା ମୁଣ୍ଡରେ ଯଦି ପାଇଥିବ, ନେଉଳ ବି ମରିବ।
ତାର ମୁଣ୍ଡରେ ବାଜିଲେ ମରିବ ନା, ଆଉ ମୁଣ୍ଡରେ ବାଜିଲେ ମରିବନି।
ଏକାଥରେ ଧଇଲା, ଏକାଥରେ। ପାୱାର କମିଗଲା।
ସାପ ପଳାନ୍ତା ଯାଉନି।
ସେ ଯିବ କୁଆଡ଼େ?
ହଁ, ଫଣା କେତେ କମିଗଲା।
ହଁ, ସାପର ଫଣା କମିଗଲା। ଚାହିଁଥିଲା।
ଏଇ ଦେଖ, ଲାଞ୍ଜ ପୁରେଇଲାଣି ସେ ତାର। ସେ ଧୀରେ ଧୀରେ ଲାଞ୍ଜ ପୁରେଇକି ପଳେଇ ବାହାରିଛି।
ନାଗ ସାପ ନେଉଳ ନାଗିଛି ନା ତ ସେଠୁ ଆଇଲେଣି ଯେ ଆମ ଦାଣ୍ଡଠୁ ଏପର୍ଯ୍ୟନ୍ତ ଆଇଲେ।
କେତେ ମୁଁ ଏଇନେ ଗଲି କାହିଁ ଦେଖିଲି।
ଏଇନା ଗଲା ତମରି ପଛେ ପଛେ ତ ମୁଁ
ମାରିଦେଲା, ମାରିଦେବ ଏଥରକ।
କହିଲି ଦେଖ ଦେଖ ଲୋ।
ତା ମୁଣ୍ଡ କମିଲା।
ସେ ଖଣ୍ଡିଆ ହେଲେ ଗଲା ଆଉ। ହେଁ? କାହିଁକି?
ଏ ତ ଗରମ ଲାଗେ ତାର ନାଲି ନା କଣ ବୋଇଲାଣି।
ଏ ବନ୍ଦ କର, ଏ ମଟର ବନ୍ଦ କର। ଏ ପାଣି ଅଛି, ମଟର ବନ୍ଦ କର।
ଏବେ ବି ସାପ ଛାଡୁନି, ସେଇ ଭାଇ ସାପ ଛାଡୁନି, ରାଗ ଅଛି ଛାଡୁନି।
ଏ ସାପ ଆସ୍ତେ ଆସ୍ତେ ପଶିଲା ସେ ତା ଭିତରେ।
କଣ ଇଏ ତ ମାରିଦେଲା।
ଧରି ପକେଇଲା, ମୁଣ୍ଡ ଇଏ କରିଦେଲା।
ମୁଣ୍ଡକୁ କାଟି ଦେଲେ।
ସେ ନେଉଳ ବଞ୍ଚେଇବିନି ଡାଉଟ୍ ହେଲେଣି।
ନା, ଆଉ ନା, ସେପଟେ ଗଲା।
ଆଘାତ କରିଦେଲା ସିନା, ତମେ ଭାରି ଖରାପ।
ସାପ ତା ଭିତରେ ପଶିଗଲା।
ସେ କିନ୍ତୁ ସିଏ ଆଉ ବଞ୍ଚିବନି।
ସାପ ବଞ୍ଚିବନି ଆଉ।
ସାପ ଯଦି ବଞ୍ଚିଲା ତାହେଲେ ଖରାପ।
ମରିଯିବ ସେ, ରହିବନି।
ଇଏ ତା ଭିତରେ ମୁଣ୍ଡ ପୁରେଇନି।
କାହିଁକି?